ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ପ୍ରକାଶ ଆୟୁଷକୁ କହିବେ, ଗୋଟିଏ ପ୍ରେଜେଣ୍ଟେସନ ତିଆରି କରିବୁ, କାଲିକି କ୍ଲାଏଣ୍ଟମାନଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ତାପରେ ଆୟୁଷ ପ୍ରେଜେଣ୍ଟେସନ ତିଆରି କରିବାକୁ ଲାଗିଯିବେ। ଲିପିକା କହିବେ କି ଆମେ ମାର୍କେଟରେ ଯଦି ଗୋଟିଏ ଜିନିଷକୁ ଦୁଇ ପ୍ରକାର କରି ବିକ୍ରି କରିବା, ତାହେଲେ ଭଲ ବିକ୍ରି ହେବ। ଆୟୁଷ କହିବ, ତୁମ ଆଇଡିଆ ତୁମ ପାଖରେ ରଖ, ମୋତେ ମୋ କାମ କରିବାକୁ ଦିଅ। ତାପରେ ଲିପିକା ସେଠାରୁ ପଳେଇ ଯିବେ। କିଛି ସମୟ ପରେ ଆୟୁଷ ପ୍ରେଜେଣ୍ଟେସନ ତିଆରି କରୁ କରୁ ଶୋଇପଡ଼ିବେ। ତାପରେ ଲିପିକା ଆସି ଦେଖି ଆୟୁଷକୁ ଡାକିବେ, କିନ୍ତୁ ସେ ଶୁଣିବେ ନାହିଁ। ତାପରେ ଲିପିକା ସେଇ ପ୍ରେଜେଣ୍ଟେସନକୁ କମ୍ପ୍ଲିଟ୍ କରିଦେବେ। ତା ପରଦିନ ସକାଳୁ ଆୟୁଷ ଉଠି କହିବେ କି ମୁଁ ମୋର ପ୍ରେଜେଣ୍ଟେସନ ଅଧା କରୁ କରୁ ଶୋଇପଡ଼ିଥିଲି, ଯାଉଛି ପ୍ରେଜେଣ୍ଟେସନ ତିଆରି କରିଦେବି। ସେଇ ସମୟରେ ଲିପିକା ଗାଧେଇ ଆସିବେ ଓ କହିବେ, ମୁଁ ପ୍ରେଜେଣ୍ଟେସନ କମ୍ପ୍ଲିଟ୍ କରିଦେଇଛି, ତୁମର କିଛି କରିବା ଦରକାର ନାହିଁ। ତାପରେ ଆୟୁଷ କହିବେ, ମୁଁ ଆଉ ଥରେ ଚେକ୍ କରିଦିଏ। ଲିପିକା କହେ, ମୁଁ ଭଲ ଭାବରେ ଚେକ୍ କରିଦେଇଛି, ତୁମେ ଯାଅ, ଫ୍ରେଶ୍ ହୋଇ ଅଫିସକୁ ଯିବ। ତାପରେ ଆୟୁଷ ଫ୍ରେଶ୍ ହେବାକୁ ପଳାଇବେ। ପ୍ରତିଭା ଏସବୁ ଦୂରରୁ ଥାଇ ଦେଖୁଥିବେ। ତାପରେ ସେ ଭାବିବେ ଆୟୁଷ ଓ ଲିପିକା ମଧ୍ୟରେ ସମ୍ପର୍କ ଭଲ ହେବାକୁ ଲାଗୁଛି। ତାଙ୍କ ସମ୍ପର୍କ ଖରାପ କରିବା ପାଇଁ ସେ ଆୟୁଷର ପ୍ରେଜେଣ୍ଟେସନକୁ ଡିଲିଟ୍ କରିଦେବେ। ତାପର ସିନ୍ରେ ଦେଖିବେ କ୍ଲାଏଣ୍ଟମାନଙ୍କ ଆଗରେ ଆୟୁଷ ପ୍ରେଜେଣ୍ଟେସନ ଦେଖେଇବେ, କିନ୍ତୁ ପ୍ରେଜେଣ୍ଟେସନ ବଦଳରେ ଆଜେ ବାଜେ ଫଟୋ ବାହାରି ଆସିବ। କ୍ଲାଏଣ୍ଟ ମାନେ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ପ୍ରକାଶ ଆୟୁଷକୁ ଅଫିସରୁ ଟାଣି ଟାଣି ନେଇଯିବେ। କହିବେ, ମୁଁ ତୋ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି, ତୁ ମୋର ରେପୁଟେସନ ଖରାପ କରିଦେଲୁ, ଅନେକ ଦିନର ଥିବା ସମ୍ମାନ ବି ମୋର ଚାଲିଗଲା କ୍ଲାଏଣ୍ଟମାନଙ୍କ ଆଗରେ। ସତରେ କ'ଣ ପ୍ରତିଭା ଆୟୁଷ ଓ ଲିପିକାର ସମ୍ପର୍କକୁ ଭାଙ୍ଗିଦେବ?